ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ମୁଁ ଗୋବିନ୍ଦଚନ୍ଦ୍ର ତ୍ରିପାଠୀ, ଦେଉଳର ପତ୍ରୀ ସେବକ।
ଏଇ ଯୋଉ ଚନ୍ଦନ ମଣ୍ଡପରେ ଆଜି ଠାକୁର ବିଜେ କରିଛନ୍ତି, କୋଉ କୋଉ ଠାକୁର ବିଜେ କରିଛନ୍ତି?
ମଦନମୋହନ, ମହାଲକ୍ଷ୍ମୀ, ରାମକୃଷ୍ଣ, ସପନେଶ୍ୱରୀ, ଚଣ୍ଡୀଶ୍ୱରୀ, ହରିହରେଶ୍ୱରୀ, ଦଣ୍ଡାବାଲିଶ୍ୱରୀ, ପୁରୁଣା ବାସନ୍ତ ବାଲିଶ୍ୱରୀ। ଏପଟେ ରାଜବାଟୀରୁ ରଜାହାରୁ ଆସିଛନ୍ତି ମହାଲକ୍ଷ୍ମୀ, ମଦନମୋହନ।
ଏ କେତେ ଦିନ ଧରି ଏ ଭଉଁରୀ ଯାତ୍ରା, ଚନ୍ଦନ ଯାତ୍ରା ହୁଏ?
21 ଦିନ।
ବର୍ତ୍ତମାନ ଏଇ ଯୋଉ ଚନ୍ଦନ ଯାତ୍ରା ଚାଲିଛି, କୋଉ ଚନ୍ଦନ ଯାତ୍ରାକୁ କୁହାଯାଏ?
ଏଟା ଚନ୍ଦନ ଯାତ୍ରା ତ ଆଉ
ଗୋଟେ ଅଛି ଭିତର ଚନ୍ଦନ ଆଉ ବାହାର ଚନ୍ଦନ।
ଏଇଟା ବାହାର ଚନ୍ଦନ ଏଇଟା।
ବାହାର ଚନ୍ଦନ ଏ କେତେ ଦିନ ଧରି?
21 ଦିନ।
21 ଦିନ। ଆଜି ୟାର କେତେ ଦିନ ହେଲା?
20 ଦିନ ହେଲା।
କାଲି କଣ ହବ?
କାଲି ପାଣି ଖେଳ ଗୋଟେ ଦିନ।
ସେଟା ପାଣି ଭଉଁରୀ ଖେଳ ଯୋଉଟା କୁହାଯାଏ।
ଭଉଁରୀ ଖେଳ ବୋଲେ ପାଣି ଭଉଁରୀ ଖେଳ ସରିଲା। ଆଜି କାଲି ଗଙ୍ଗାଦେବୀ ମାଜଣା ହେବେ, ଆସିକିରି ଦିଅଁ ଆଉ ଚନ୍ଦନକୁ ଆସିବେନି, ସେଇ କୂଳରେ ରହିକି ଗଙ୍ଗାଦେବୀ ମାଜଣା କରି ସେ ଫେରିକି ଯିବେ।
ଆଚ୍ଛା, ଏଇ ଯୋଉ ଭଉଁରୀ ହଉଛି, କେତେ ଘେରା ଠାକୁର ଶ୍ରୀଜୀଉ ଚନ୍ଦନ ମଣ୍ଡପରେ ବୁଲୁଛନ୍ତି?
ପ୍ରତିଦିନ 3 ଘେରା ବୁଲନ୍ତି, ଭଉଁରୀ ଦିନ 42 ଘେରା।
ଆଜି କେତେ ଘେରା ବୁଲିବେ?
ଆଜି ତ ଆଉ ତ ନାହିଁ, ଘେରା ନାହିଁ। ଏପଟ କଣରେ ସେପଟ କଣ ଗଲା, ଆଉ ଘେରା ଗୁରା ଆସିଲା କୁଆଡୁ? ଆଉ କିଛି ନାହିଁ, ଆଉ ଘେରାର ପ୍ରଶ୍ନ ନାହିଁ ଆଉ।
ଏଇଟା କେତେ ବର୍ଷ ଧରି ରଣପୁରରେ ଏଇ ପରମ୍ପରା ଚାଲି ଆସିଲାଣି?
ରଜା ରାଜୁଡ଼ା ସମୟରୁ।